ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ବଡ ଆକ୍ସନ। ନିଲମ୍ବିତ ହୋଇଛନ୍ତି ଜଳସମ୍ପଦ ବିଭାଗର 3 ଜଣ ଯନ୍ତ୍ରୀ। ବରଗଡ଼ ଜଳସେଚନ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଦନ ମୋହନ ସେଠୀ, ଭେଡେନ ଜଳସେଚନ ସବ୍ ଡିଭିଜନର ଆସିଷ୍ଟାଣ୍ଟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର ଏବଂ ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ ପଟେଲ ନିଲମ୍ବିତ ହୋଇଥିବା ସୂଚନା ରହିଛି। ଆର୍ଥିକ ଅନିୟମିତତା ଅଭିଯୋଗରେ ନିଲମ୍ବନ କରିଛି ଜଳସମ୍ପଦ ବିଭାଗ। ବରଗଡ଼ ଡିଷ୍ଟ୍ରିବ୍ୟୁଟାରୀ ଉପରେ ବାକ୍ସ କଣ୍ଡକ୍ଟ ନିର୍ମାଣ, ବରଗଡ଼ କେନାଲ ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନରେ ଅନିୟମିତତା ଅଭିଯୋଗରେ ଏହି ଆକ୍ସନ ନିଆଯାଇଛି। ତେବେ ମଦନମୋହନ ସେଠୀ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ରାଜକୁମାର ମିଶ୍ର, ରଞ୍ଜନ ପଟେଲଙ୍କ ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ହୋଇଛି। ବରଗଡ଼ ସହର ଦେଇ ଯାଇଥିବା କେନାଲ ସମ୍ମୁଖ ଭାଗର ବିକାଶ ଏବଂ ବରଗଡ଼ ଡିଷ୍ଟ୍ରିବ୍ୟୁଟାରୀ ଉପରେ ବକ୍ସ କଣ୍ଡୁଇଟ୍ ନିର୍ମାଣ କାର୍ଯ୍ୟରେ ଏହି ଅଧିକାରୀମାନେ ଅବହେଳା କରିଥିବା ନେଇ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଜ୍ୟପାଳଙ୍କ ଆଦେଶ କ୍ରମେ ଏହି ନିଲମ୍ବନ ଆଦେଶ ଜାରି ହୋଇଥିବା ବେଳେ ବିନା ଅନୁମତିରେ ସେମାନଙ୍କୁ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଏ ପ୍ରସଙ୍ଗକେ ଉଠେଇଥିଲୁ ଯେ ଏଇ କାର୍ଯ୍ୟକ୍ରମ ଯେନ୍ ବକ୍ସ କଣ୍ଡୁଇଟ୍ ଏବଂ ସୌନ୍ଦର୍ଯ୍ୟକରଣ ହେବା ବରଗଡ଼ କେନାଲର, ଆମେ ସଦାସର୍ବଦା କହିଛୁ ବିଜୁ ଜନତା ଦଳ ବରଗଡ଼ର ଯେକୌଣସି ଡେଭଲପମେଣ୍ଟ କାମକେ ଓପନ୍ ହାର୍ଟେଡ଼ଲି ସମର୍ଥନ କରବା, ସ୍ୱାଗତ କରବା, କିନ୍ତୁ ସରକାରର ନୀତି ନିୟମ ଭିତରେ ସେ କାର୍ଯ୍ୟକ୍ରମ ମାନେ ହେବାର କଥା। ଯେତେବେଳେ ବକ୍ସ କଣ୍ଡୁଇଟ୍ର ଟେଣ୍ଡର ହେଲା, ଟେଣ୍ଡର ପ୍ରକ୍ରିୟା ପୁରା ସମ୍ପୂର୍ଣ୍ଣ ନାଇଁ ହେଇଥାଇ ଏବଂ ଯିଏ କିଏ ସେଥିରେ ଆୱାର୍ଡ଼ ଅଫ୍ କଣ୍ଟ୍ରାକ୍ଟ ବି ନେଇ ପାଇଥାଇ, ଜଣେ ହାଇ ରେଟ୍ରେ ପକେଇକିରି ତାହାକେ ଲୋ ରେଟ୍ ଦେଖାଗଲା ଏବଂ ତାହାକେ କାମ କରବା ଲାଗି ବି ବିଭାଗର ଇଞ୍ଜିନିୟର ମାନେ ହଉନ୍ କିମ୍ବା ଯିଏ ଅଧିକାରୀ ମାନେ କାର୍ଯ୍ୟକ୍ରମରେ ସାମିଲ ହେଲେ, ଆମର ଅଭିଯୋଗ ଥିଲା ସେ ସମୟରେ ଯଦି ସରକାର ଯେନ୍ସି ବି କାର୍ଯ୍ୟକ୍ରମ କରୁଛନ୍ ତାହାକେ ଟ୍ରାନ୍ସପେରେନ୍ସି ୱେରେ କରାଯାଉ।
ଯିଏ ବି ହଉ, ଯେଉଁ ଦଳର ବି ହୁଅନ୍ତୁ, ଯେଉଁମାନେ ଅପରାଧ କରିବେ ଅପରାଧୀମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ମୋହନ ମାଝୀଙ୍କ ସରକାର ନେଉଛି ଏବଂ କରପସନରେ ଭିଜିଲାନ୍ସ ଜଗିକି ବସିଛି। ଯେଉଁ ଯେଉଁ ଅଧିକାରୀମାନେ ଓଡ଼ିଶାର ସମ୍ପତ୍ତି, ରାଜକୋଷର ସମ୍ପତ୍ତି ଲୁଟ୍ କରିବେ, ତାଙ୍କ ବିରୁଦ୍ଧରେ ବି ଶକ୍ତ ଆକ୍ସନ୍ ଲୋକଙ୍କ ସରକାର ମୋହନ ମାଝୀଙ୍କ ସରକାର ନେଉଛି। ବରଗଡ଼ର 3 ଜଣ ଇରିଗେସନ ଡିପାର୍ଟମେଣ୍ଟର ଅଧିକାରୀ ସସ୍ପେଣ୍ଡ ହେଲେ। ଏଥିରୁ ସାରା ଓଡ଼ିଶାର ସରକାରୀ ଅଧିକାରୀମାନେ ଯେଉଁମାନେ ବଡ଼ ପଦପଦବୀରେ ଅଛନ୍ତି, ଯେଉଁ
ତେବେ ଆପଣ ଶୁଣୁଥିଲେ କିଛି ପ୍ରତିକ୍ରିୟା ରହିଥିଲା ଯେଉଁଠି ବରଗଡ଼ର ସାଂସଦ ମଧ୍ୟ ପ୍ରତିକ୍ରିୟା ରହୁଥିଲେ। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା, ସୁରେନ୍ଦ୍ର କୁମାର ତାଣ୍ଡି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସବିଶେଷ ସୂଚନା ଦେବା ପାଇଁ। ସୁରେନ୍ଦ୍ର, ଯଦି ଦେଖିବା ଯେଉଁ ଅନିୟମିତତା କଥା ଆସୁଥିଲା ଏବଂ ତାକୁ ଭିତ୍ତି କରି ରାଜ୍ୟ ସରକାର ବଡ଼ ଆକ୍ସନ ନିଆଯାଇଛି ଏକଥା କହିପାରିବା ବା ବଡ଼ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର, ଏବଂ ଯେଉଁ ଅନିୟମିତତାର ପର୍ଦ୍ଦାଫାଶ ହୋଇଛି ଏବଂ ଆକ୍ସନ ନିଆଯାଇଛି, ପରବର୍ତ୍ତୀ ସମୟରେ ଇଏ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସାଜିପାରିବ କି?
ନିଶ୍ଚିତ ଭାବେ ନିହାରିକା, ଏ ଯୋଉ ରାଜ୍ୟ ସରକାରଙ୍କ ତରଫରୁ 3 ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି, ତାହା ନିଶ୍ଚିତ ଭାବେ ବରଗଡ଼ବାସୀଙ୍କୁ ଅନେକ ଖୁସି ଦେଇପାରିବ। କଣ କି କିଛି ଦିନ ପୂର୍ବରୁ ଦୁର୍ନୀତି ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇଛି। ଆଜି ନିଲମ୍ବିତ ହୋଇଛନ୍ତି ଜଳସମ୍ପଦ ବିଭାଗର 3 ଜଣ ଅଫିସର। ବରଗଡ଼ ଜଳସେଚନ ବିଭାଗର ଯୋଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ମଦନ ମୋହନ ସେଠୀ, ଭେଡେନ ଜଳସେଚନ ବିଭାଗର ଯୋଉ ସବ୍ ଡିଭିଜନ ଆସିଷ୍ଟାଣ୍ଟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର, ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ ପଟେଲ, ଏମାନଙ୍କୁ ଆକ୍ସନ ନେଇ ଜଳସମ୍ପଦ ବିଭାଗ ତରଫରୁ ଯୋଉ ନିଲମ୍ବିତ କରାଯାଇଛି, ତାହା ନିଶ୍ଚିତ ଭାବେ ବରଗଡ଼ବାସୀ ଏବଂ ବିରୋଧୀ ଏହି ଘଟଣାକୁ ନେଇ ପୂର୍ବରୁ ମଧ୍ୟ ବିରୋଧୀ ସ୍ୱର ଉତ୍ତୋଳନ କରିଥିଲେ। କିଛି ଦିନ ପୂର୍ବରୁ ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ ଯୋଉ ଧନୁଯାତ୍ରା ତୋରଣ ଥିଲା, ସହର ସ୍ଥିତ ଯୋଉ ଧନୁଯାତ୍ରାର ତୋରଣ ଥିଲା, ତାହା ଭାଙ୍ଗି ପଡିଯାଇଥିଲା ସାମାନ୍ୟ କାଳବୈଶାଖୀ ଯୋଗୁଁ। ଏବଂ କିଛି ଦିନ ତା ପୂର୍ବରୁ ଯୋଉ ବରପାଲି ଅଛି, ବରପାଲିରେ ମଧ୍ୟ ପୂର୍ତ୍ତ ବିଭାଗ ତରଫରୁ ଯୋଉ ନିର୍ମାଣ କରାଯାଇଥିଲା ଧନୁଯାତ୍ରା ତୋରଣ ଏବଂ ବରପାଲିକୁ ସ୍ୱାଗତ ଗେଟ୍ ଯୋଉ ନିର୍ମାଣ କରାଯାଇଥିଲା, ତାହା ମଧ୍ୟ ଝଡ଼ ତୋଫାନରେ ଭାଙ୍ଗି ପଡିଥିଲା। ତାପରେ ବିରୋଧୀଙ୍କ ଆନ୍ଦୋଳନ ତେଜି ଥିଲା ଏବଂ ବିଜୁ ଜନତା ଦଳ ବାରମ୍ବାର ଏଭଳି ଯୋଉ କାର୍ଯ୍ୟରେ ବିଳମ୍ବନ ଏବଂ କାର୍ଯ୍ୟରେ ଠିକ ଭାବେ ସଠିକ ଭାବେ ତଦାରଖ ନ ହେବା ଫଳରେ ବିଜୁ ଜନତା ଦଳ ତେଜି ବାରମ୍ବାର ଆନ୍ଦୋଳନ କରିଥିଲା।
ଗୋଟେ ପଟେ ରାଜନୀତି ମଧ୍ୟ ଏହାକୁ ନେଇ ଯଦି ଦେଖିବା ଉଷ୍ମ ହେବାରେ ଲାଗିଛି, କିନ୍ତୁ ଅନ୍ୟପଟେ ଯେତେବେଳେ ଏଭଳି ଆକ୍ସନ ନିଆଯାଇଛି, 3 ଜଣଙ୍କୁ ନିଲମ୍ବନ କରାଯାଇଛି, ସୁରେନ୍ଦ୍ର, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଏହାକୁ ନେଇ କିପରି ଭାବେ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ ନିହାରିକା, ବର୍ତ୍ତମାନ ବରଗଡ଼ର ସ୍ଥିତି ଏମିତି ଅଛି ଯେ ସରକାର ଏବଂ ବିରୋଧୀ ଗୋଟେ ଗୋଟେ କଥାକୁ ନେଇ ବିକାଶମୂଳକ କାମ ହଉ କିମ୍ବା ବିନା ଟେଣ୍ଡରରେ କୌଣସି ବିଭାଗର କାର୍ଯ୍ୟକୁ ନେଇ ବାରମ୍ବାର ଏଆଇ ମାଧ୍ୟମରେ କଥା କଟାକଟି ଚାଲିଛି, ବାରମ୍ବାର ପୋଷ୍ଟ ମାଧ୍ୟମରେ ସମାଲୋଚନା କରାକରି ହେଉଛନ୍ତି। ଏବଂ ଆଜି ରାଜ୍ୟ ସରକାରଙ୍କର ଯୋଉ ଜଳସେଚନ ସମ୍ପଦ ବିଭାଗ ଅଛି, ତା ତରଫରୁ ଯୋଉ 3 ଜଣ ଯନ୍ତ୍ରୀଙ୍କୁ ଯୋଉ ନିଲମ୍ବିତ କରାଯାଇଛି, ତାହା ନିଶ୍ଚିତ ଭାବେ ବିରୋଧୀଙ୍କ ମୁହଁକୁ କିଛି ମାତ୍ରାରେ ଚୁପ୍ କରିପାରିବ। ଏବଂ ଏ ଘଟଣାକୁ ନେଇ ବିରୋଧୀ ଅନେକ ଆନ୍ଦୋଳନ କରିଥିଲେ ଏବଂ ଏ ଘଟଣାକୁ ନେଇ ବିରୋଧୀ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ। ପୋଲିସ
ରାଜନୀତି ଉଷ୍ମ ହେଉଛି ଏବଂ ଯେତେବେଳେ ଏଭଳି ଆକ୍ସନ ନିଆଯାଇଛି, ଅନ୍ୟମାନଙ୍କ ପାଇଁ ମଧ୍ୟ ନିହାତି ଭାବେ ଏକ ବଡ଼ ଉଦାହରଣ ସାବ୍ୟସ୍ତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ତାଣ୍ଡି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଏବଂ ସବିଶେଷ ସୂଚନା ଦେଉଥିଲେ।